ଆନ୍ତର୍ଜାତିକ ମହିଳା ଦିବସରେ ସମ୍ବର୍ଦ୍ଧିତ ହେଲେ ନିମାପଡ଼ାର କୁଞ୍ଜ ସାମଲ। ଆନ୍ତର୍ଜାତିକ ମହିଳା ଦିବସରେ ନିମାପଡ଼ା ଜନତା ଦଳର ପୂର୍ବତନ ଉପାଧ୍ୟକ୍ଷ, ଭୂ ଉନ୍ନୟନ ବ୍ୟାଙ୍କର ଉପସଭାପତି, ବିଜୁ ଜନତା ଦଳର 6 ଥର ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ କୁଞ୍ଜଲତା ସାମଲଙ୍କୁ ଶଙ୍ଖ ଭବନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ଶିକ୍ଷାବିତ୍ ତଥା ପର୍ଯ୍ୟବେକ୍ଷକ ସୁବ୍ରତ ଛାଟୋଇଙ୍କ ନେତୃତ୍ୱରେ ଏକ ରାଲି ହରିପୁର ବଜାରଠାରୁ ନିମାପଡ଼ା ଦେଇ ଚାରିଛକଠାରେ ପହଞ୍ଚିଥିଲା। 13 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପଲତା ସ୍ୱାଇଁଙ୍କ ସଭାପତିତ୍ୱରେ ମା ବିଳାସିନୀ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଆନ୍ତର୍ଜାତୀୟ ମହିଳା ଦିବସର ମୁଖ୍ୟ ଅତିଥି ଭାବରେ ସୁବ୍ରତ ଛାଟୋଇ, 18 ନମ୍ବର ଜିଲ୍ଲା ପରିଷଦ ସଭ୍ୟା କୁଞ୍ଜଲତା ସାମଲ, 20 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ମଲ୍ଲିକ, 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ନାୟକ, ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁଲତା ମଲ୍ଲିକ, ସମାଜସେବୀ କସ୍ତୁରୀ ସ୍ୱାଇଁ, ବରିଷ୍ଠ ନେତା ସତ୍ୟବାଦୀ ମହାପାତ୍ର, ଭାଗ୍ୟଧର ଖଟଇ, ସରୋଜିନୀ ନାୟକ, ଏ ରବଙ୍ଗ ସରପଞ୍ଚ ରଶ୍ମିରେଖା ଦାସ, ନାଗପୁର ସରପଞ୍ଚ ପଦ୍ମା ପଣ୍ଡା ଦଳାଇ, ବୀଣାପାଣି ସ୍ୱାଇଁ, ବିଜୟ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଆନ୍ତର୍ଜାତିକ ମହିଳା ଦିବସ ଉପରେ ଆଲୋକପାତ କରିଥିଲେ। ଶ୍ରୀମତୀ କୁଞ୍ଜଲତା ସାମଲ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିବାରୁ ବିଜୁ ଜନତା ଦଳର କର୍ମୀ ଓ ନେତାମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ମର୍ମରେ ଶ୍ରୀ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଶ୍ରୀ ପଟ୍ଟନାୟକ ଗାଁକୁ କାମ, ମାକୁ ସମ୍ମାନ ଦେବା ସହ ମହିଳାମାନଙ୍କ ଲାଗି 33% ସ୍ଥାନ ସଂରକ୍ଷଣ କରିଥିଲେ ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ତେଣୁ ଆଜି ଓଡ଼ିଶାର 7 ଜଣ ମହିଳା ସମ୍ବର୍ଦ୍ଧିତ ହୋଇଥିବା ବେଳେ ନିମାପଡ଼ାର କୁଞ୍ଜ ଗୁରୁମା ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ ଯେପରି 6ଟି ଜିଲ୍ଲା ପରିଷଦ, 2ଟି ବ୍ଲକର ଅଧ୍ୟକ୍ଷ ଓ 46 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସହିତ ୱାର୍ଡ ସଭ୍ୟମାନେ ବିଜୟୀ ହେବେ, ସେଥିଲାଗି ସମସ୍ତେ ଏକ ମନ ହୋଇ ଦଳକୁ ଆଗେଇ ନେବାକୁ ଶ୍ରୀ ଛାଟୋଇ ଉପସ୍ଥିତ କର୍ମୀ ଓ ମହିଳାମାନଙ୍କୁ କହିଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।